ରୋଟାରି କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅଧିଷ୍ଠାନ ଉତ୍ସବ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କ୍ଲବର କାର୍ଯ୍ୟପାଳିକା ସମ୍ପାଦିକା ଡକ୍ଟର ରେଖା ଦାସ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପୂର୍ବତନ ସଭାପତି ସୂର୍ଯ୍ୟନାରାୟଣ ସାହୁ ବିଦାୟୀ ଅଭିଭାଷଣ ପ୍ରଦାନ କରିବା ସହ ନୂତନ ସଭାପତି ଡକ୍ଟର ମମତା ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ବିଗତ ବର୍ଷର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ କାନୁନଗୋ ବାର୍ଷିକ ବିବରଣୀ ପାଠ କରିବା ସହିତ ନୂତନ ସମ୍ପାଦିକା ମଧୁଛନ୍ଦା ବଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ରୋଟାରିଆନ ଲିପ୍ସିତା ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମୁଖପତ୍ର ଇନ୍ସପିରେସନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ପ୍ରଥମ ମହିଳା ପ୍ରାନ୍ତପାଳ ଶ୍ରୀମତୀ ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ବର୍ଷର ଆନ୍ତର୍ଜାତିକ କାର୍ଯ୍ୟକ୍ରମର ସୂଚନା ଦେବା ସହିତ କିଭଳି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ତଥା ଝିଅମାନଙ୍କର ସମୂହ କଲ୍ୟାଣ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶରତ ଦାସ ରୋଟାରୀର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର ସହକାରୀ ପ୍ରାନ୍ତପାଳ ଶ୍ରୀମତୀ ନିହାରିକା ମିଶ୍ର କ୍ଲବର ଗଠନମୂଳକ କାର୍ଯ୍ୟକ୍ରମର ସୂଚନା ଦେବା ହିଁ ନିରନ୍ତର ସେବାମୂଳକ କାର୍ଯ୍ୟକ୍ରମରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୂର୍ବବର୍ଷର ପ୍ରାନ୍ତପାଳ ଅଶ୍ୱିନୀ କର, ରବିନାରାୟଣ ନନ୍ଦ, ଶିବବ୍ରତ ଦାସ, ଦେବାଶିଷ ମିଶ୍ର ଏବଂ ଅଳ୍ପ କ୍ଲବର ରୋଟାରିଆନମାନେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଶେଷରେ ସମ୍ପାଦିକା ମଧୁଛନ୍ଦା ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସେକ୍ରେଟାରୀ କ୍ଲବ୍ର, ତ ମୁଁ ସେ ତାଙ୍କ ବିହାଫରେ ମୁଁ କହିଦେଉଛି ଯେ ଆମେ ଆଜି ଆମର ଚିଫ୍ ଗେଷ୍ଟ।
ତ ଆଜି ହେଉଛି ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର 10th installation. ମତଲବ ଯେଉଁ ପୁରୁଣା ଟିମ୍ ଥିଲେ, ପ୍ରେସିଡେଣ୍ଟ ସୂର୍ଯ୍ୟ, ସେମାନେ ତାଙ୍କ ଟିମ୍ଟା ଚେଞ୍ଜ ଓଭର ହେଉଛି ଏବଂ ନୂଆ ଟିମ୍, ଯେଉଁଟାକି ଗୋଟେ ୱୁମେନ୍ ପାୱାର ଟିମ୍ଟା, ରୋଟେରିଆନ୍ ମମତା ଦାସ ଏବଂ ତାଙ୍କ ସାଙ୍ଗରେ ରୋଟେରିଆନ୍ ମଧୁଛନ୍ଦା ବଲ, ଦୁଇ ଜଣ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଜି ଫର୍ମୁଲେଟ୍ ହେଉଛନ୍ତି 10th ଇନଷ୍ଟଲେସନରେ। ସେମାନେ ବହୁତ ସୁନ୍ଦର କାମ କରିବାକୁ ଯାଉଛନ୍ତି। ଏ ବର୍ଷର ଆମର ଥିମ୍ ହେଉଛି "Create hope for the world", and ସେମାନେ ଆଇଡ଼ିଆଲି ତାଙ୍କ ଫୋକସ୍ ଏରିଆଟାକୁ ମେଣ୍ଟାଲ ହେଲ୍ଥ ଭାବରେ ଗ୍ରହଣ କରିଛନ୍ତି। ମେଣ୍ଟାଲ ହେଲ୍ଥ ସେ ଗୋଟେ ବହୁତ ଭଲ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ କାମ ଡିଷ୍ଟ୍ରିକ୍ଟର, ମାନେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର ମଧ୍ୟ ତାଙ୍କ କ୍ଲବ୍ ମାଧ୍ୟମରେ ସବୁ ଜାଗାରେ କରିବେ। ତେଣୁ ଆମେ ଏଇ ଯେଉଁ କେସେସ୍ ଗୁଡ଼ା ଦେଖୁଛେ କି ସୁଇସାଇଡ଼୍ ହେଇଯାଉଛି, ୟଙ୍ଗ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଗୋଟେ ସମୟରେ ଆସିକି ଡିପ୍ରେସନରେ ଆସିଯାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ହୋପ୍ ହେଲ୍ପଲାଇନ୍ କାମ କରିବ, ଯେଉଁ ହୋପ୍ ହେଲ୍ପଲାଇନ୍ ଥ୍ରୁରେ କି ସେମାନେ ସବୁ ତକ ତାଙ୍କର ଡିଟେଲଟାକୁ ଡିସ୍କସ୍ କରିପାରିବେ। ଆମେ ୟା ଭିତରେ ଗୋଟେ ବହୁତ ଇଣ୍ଟରେଷ୍ଟିଂଲି ଟେକ୍ନୋଲୋଜି ମାଧ୍ୟମରେ ଚାଟ୍ ଜିପିଟି ଥ୍ରୁରେ ବି ଗୋଟେ ନୂଆ ବଟ୍ଟେ ତିଆରି କରିବା, ଯେଉଁ କାରଣରେ ଆପଣମାନଙ୍କୁ ସିନା ଅସୁବିଧା ହେଉଛି କଥାବାର୍ତ୍ତା କରିବା ପାଇଁ ଗୋଟେ ଲୋକଙ୍କ ସାଙ୍ଗେ ସମଟାଇମ୍ସ, କିନ୍ତୁ ମେସିନ୍କୁ କହିବା ପାଇଁ ନିଜ ଦୁଃଖ ପାଇଁ କିଛି ଅସୁବିଧା ହେବ ନାହିଁ। ଏଇ ପ୍ରକାର କେତେ ନୂଆ ନୂଆ ପ୍ରତିଷ୍ଠା ରୋଟାରି କ୍ଲବ ଅଫ୍ ଏକାମ୍ର କ୍ଷେତ୍ର କରିଛି। ୟାଙ୍କର ଖୁବ୍ ସୁନ୍ଦର ମେମ୍ବର, ଯେମିତିକି ଡକ୍ଟର ରେଖା ଦାସ, ଆମର ଡକ୍ଟର ରାଜଲକ୍ଷ୍ମୀ, ଏମାନେ ବହୁତ ଭଲ ଭଲ ଲୋକ ସବୁ ଏଇଠି ଅଛନ୍ତି। ଆଜି ଆପଣ ଦେଖୁଛନ୍ତି କି ଆମ ଏଇ ଯେଉଁ ଯେତିକି ରୋଟେରିଆନ୍ସ ମାନେ ଏଇଠି କଲେକ୍ଟ ହେଇଛନ୍ତି, ସେମାନେ ଏକାଗ୍ର ଭାବରେ ଆମର ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲିଙ୍କର theme "Create hope for the world"କୁ ନେଇକିରି ମେଣ୍ଟାଲ ହେଲ୍ଥ, ୱୁମେନ୍ ଏମ୍ପାୱାରମେଣ୍ଟରେ ବହୁତ କାର୍ଯ୍ୟକ୍ରମ ଏଇଠି କରିବେ। ମୁଁ ତାଙ୍କ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆଜି ତାଙ୍କ ଗୋଲ୍ ସେଟିଂ ଦେଖିବାକୁ ଆସିଛି ଏବଂ ତାକୁ ଦିଗ୍ଦର୍ଶନ ଦେବାକୁ ଆସିଛି କେମିତି ଏଟାକୁ ଷ୍ଟ୍ରକ୍ଚର୍ଡ ୱେରେ ରିସୋର୍ସେସକୁ ଆଲାଇନ୍ କରିକି ଏ କାମଟା ସେ କମ୍ୟୁନିଟି ପାଇଁ କରିପାରିବେ। Thank you.
ମୁଁ ହେଉଛି ରୋଟାରିଆନ୍ ମମତା ଦାସ। ମୁଁ ଆମର ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର 2023-26ର ପ୍ରେସିଡେଣ୍ଟ। ଆଚ୍ଛା, ଆଜି ଆମର ପ୍ରତ୍ୟେକ ବର୍ଷ ଗୋଟେ ଇନଷ୍ଟଲେସନ୍ ହୁଏ। ଇନଷ୍ଟଲେସନ୍ର ମାନେ ହେଉଛି ଇନଷ୍ଟଲ୍ କରିବା। କ'ଣ ଇନଷ୍ଟଲ୍ କରାହୁଏ ନା ରୋଟାରିଆନ୍ ସ୍ପିରିଟ୍ ଆମ ଭିତରେ ଇନଷ୍ଟଲ୍ କରାଯାଏ officially. We are Rotarians already, କିନ୍ତୁ ଆମ ଭିତରେ ସେ ଯେଉଁ ପ୍ରେସିଡେଣ୍ଟସିପ୍ର ରେସ୍ପନ୍ସିବିଲିଟି, ସେକ୍ରେଟାରୀସିପ୍ର ରେସ୍ପନ୍ସିବିଲିଟି, ଆମର ଯେଉଁ ନୂଆ ମେମ୍ବରମାନେ ଆସିଛନ୍ତି ତାଙ୍କ ଭିତରେ ସେବାର ମନୋବୃତ୍ତିକୁ ଯେମିତି ଆମେ ଦେବୀଙ୍କୁ ସ୍ଥାପନା କରାଯାଏ, ଇନଷ୍ଟଲ୍ କରାଯାଏ, ସେମିତି ଆମମାନଙ୍କ ଭିତରେ ଗୋଟେ ଅଫିସିଆଲି ଆମର ବହୁତ ଗୁରୁଜନମାନେ ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସ ମାନେ ଅଛନ୍ତି, ଆମ କ୍ଲବ୍ର ସିପି ରାଜଲକ୍ଷ୍ମୀ ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି, ଆମର ଯିଏ ଆଡ଼ଭାଇଜର ଆଣ୍ଡ ଜିଏସ୍ଆର୍ ଗିରୀଶ ମହାପାତ୍ର ମହାନ୍ତି ସାର୍ ଅଛନ୍ତି। ସେମାନଙ୍କ ଗହଣରେ ତାଙ୍କ ଆଶୀର୍ବାଦ ନେଇକି ଆମ ଭିତରେ ରୋଟାରିଆନ୍ ସ୍ପିରିଟ୍କୁ ଇନଷ୍ଟଲ୍ କରାଯାଏ। ସେଇଥିଲାଗି ପର୍ବର ନାଁ ଇନଷ୍ଟଲେସନ୍। କିନ୍ତୁ ଆମେ କାମ କରୁଛୁ ଆଉ କରୁଥିବୁ। ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଗୋଟେ ଛୋଟ କ୍ଲବ୍ ହେଲେ ବି ଗୋଟେ ଛୋଟ ପରିବାର ଭଳିଆ। ଆମେ ପ୍ରକୃତରେ ଯେଉଁ କହନ୍ତି ସ୍ମଲ୍ is beautiful, ଆମ କ୍ଲବ୍ଟା small but very beautiful. We work, work and work.
ଆଜି ଆମର ଇନଷ୍ଟଲେସନ୍ ଡେ।
ଆଜି ଆମର ଇନଷ୍ଟଲେସନ୍ ଡେ। ଯେମିତି ଆମର ପ୍ରେସିଡେଣ୍ଟ କହିଲେ ଯେ ଆଜି ଆମେ ତ ରୋଟାରିଆନ୍, କିନ୍ତୁ ଆମ ଭିତରେ ସେଟା ଇନଷ୍ଟିଲ୍ ହେଉଛି ବିଇଙ୍ଗ ଏ ରୋଟେରିଆନ୍। ଆଉ ରୋଟାରୀର ମାନେ ହେଲା ଗୋଟେ ଚକ୍ର, ପ୍ରତ୍ୟେକ ବର୍ଷ ତା'ର ବଦଳାଯାଏ। ଯିଏ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସମସ୍ତେ ରୋଲ୍ ଚେଞ୍ଜ ହେଇଯାଏ। ପୁଣି ସେମାନେ କାର୍ଯ୍ୟକର୍ତ୍ତା ହେଇଯାଆନ୍ତି, ପୁଣି ସେ ତାଙ୍କ ଭିତରୁ ଅନ୍ୟମାନଙ୍କ ଭିତରୁ ପୁଣି ବନିଯାଆନ୍ତି। ତ ସେଇ ଦିନ ଆଜି ଆମେ ପାଳନ କରୁଛୁ। ଆମ ଭିତରେ ଆମର DG, ଯେଉଁ ଡିଷ୍ଟ୍ରିକ୍ଟ 32662ର DG ଆସିକି ପହଞ୍ଚିବେ, ସିଏ ଆମର ଚିଫ୍ ଗେଷ୍ଟ। ଆମର ଚିଫ୍ ସ୍ପିକର ଶରତ ଦାସ, ସିଏ ଜଣେ ଏକ୍ସ IRS officer. ଆଉ ବହୁତ PDG ଆଉ ବହୁତ ଏଷ୍ଟାବ୍ଲିଶ ଗେଷ୍ଟ ସବୁ ଆସିଛନ୍ତି। ତ ଆପଣମାନେ ଆସନ୍ତୁ। ଆଉ ଆମେ ନୂଆ ମେମ୍ବର ବି ବହୁତ ଅଲଗା ଡିଫରେଣ୍ଟ ଭର୍ଟିକାଲ୍ସରୁ ଚାରିଜଣ ନୂଆ ମେମ୍ବର ଏଥ ଆଜି ଆମେ ଇନଷ୍ଟଲ୍ କରୁଛୁ, ମାନେ ସେମାନେ ଇଣ୍ଡକ୍ଟ କରୁଛୁ ତାଙ୍କୁ, and it is a matter of pride. Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନୟାବତୀ ଟିଭି।